Hi friends, welcome to Study Spandan. Friends, ଆପଣମାନେ ଯେଉଁ କଥାକୁ ଅପେକ୍ଷା କରିଥିଲେ, ଫାଇନାଲି ସେଇ କଥା ଆସିଯାଇଛି। ମାନେ 2022-23ର ପରୀକ୍ଷା ପଦ୍ଧତି କିଭଳି ରହିବ, ଆପଣମାନଙ୍କୁ କିଭଳି ମାର୍କ ଦିଆଯିବ, ସେଇ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଯାଇଛି। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଆଉ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ, ମାନେ ଭିଡ଼ିଓଟିକୁ ବହୁଳ ମାତ୍ରାରେ ଟିକେ ସେୟାର କରିଦିଅନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି, ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବାକୁ ଚାହୁଁଥିଲେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ନବମ ଓ ଦଶମ ଶ୍ରେଣୀ ପାଇଁ ଏ ବର୍ଷର ଯୋଜନା କ'ଣ ରହିଛି। ବର୍ତ୍ତମାନ ଯେଉଁ ପିଲାମାନେ ନବମ ଶ୍ରେଣୀକି ଯାଇଛନ୍ତି ବା ଦଶମ ଶ୍ରେଣୀ ବର୍ତ୍ତମାନ ପଢ଼ୁଛନ୍ତି, ସେ ପିଲାମାନଙ୍କର ପୂର୍ବ ବର୍ଷ ଭଳି ମୂଲ୍ୟାୟନ ବ୍ୟବସ୍ଥା ରହିବ। ପୂର୍ବ ବର୍ଷରେ କ'ଣ ଥିଲା, ଆମେ ସମସ୍ତେ ଜାଣିଛେ ମୂଲ୍ୟାୟନ ବ୍ୟବସ୍ଥା। ଯେଉଁମାନେ ନବମକୁ ଆସିଛନ୍ତି, ସେମାନଙ୍କ ପାଇଁ ଟିକେ ଜାଣିବାକୁ ପଡ଼ିବ କିଭଳି ଥିଲା ନା ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ ଟାଇମ୍ସ। ଆପଣଙ୍କର ଚାରିଟା ଫର୍ମେଟିଭ୍ ପରୀକ୍ଷା ହେବ। ଗୋଟେ ହେଉଛି ଆପଣଙ୍କର FA 1 ହେବ, FA 2 ହେବ, FA 3 ହେବ, FA 4 ହେବ। ଚାରିଟା ଫର୍ମେଟିଭ୍ ପରୀକ୍ଷା ହେବ, ଯେଉଁଟାକି ସ୍କୁଲ ସ୍ତରରେ ହେବ, ଯେଉଁଟାକି ନିଜର ସ୍କୁଲ ଟିଚର ମାନେ ଆକର୍ଡିଂ ଟୁ ସିଲାବସ୍, ଯେଉଁ ସିଲାବସ୍ରେ ଯାହା ଅଛି ସେଇଟା ପରୀକ୍ଷା କରିବେ। ବୁଝିପାରୁଛନ୍ତି ନା? ଫର୍ମେଟିଭ୍ 1 ପାଇଁ କ'ଣ କ'ଣ ପଡ଼ିବ, ଫର୍ମେଟିଭ୍ 2 ପାଇଁ କ'ଣ କ'ଣ ପଡ଼ିବ, ଫର୍ମେଟିଭ୍ 3 ପାଇଁ କ'ଣ କ'ଣ ପଡ଼ିବ, 4 ପାଇଁ କ'ଣ କ'ଣ ପଡ଼ିବ, ସେଇଟା ଆପଣଙ୍କର ସ୍କୁଲ ଟିଚର ମାନେ ସ୍କୁଲରେ କରେଇବେ। ଦେଖନ୍ତୁ ବନ୍ଧୁଗଣ, ଫର୍ମେଟିଭ୍ 1ରେ କେଉଁ କେଉଁ ପାଠ ପଡ଼ିବ, 2ରେ କାହା କ'ଣ କ'ଣ ପଡ଼ିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ ବା ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ନୂଆ ନୂଆ ପରୀକ୍ଷା ରିଲେଟେଡ୍ ନୂଆ ନୂଆ ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବଂ ଆଉ ଦେଖନ୍ତୁ ବନ୍ଧୁଗଣ, ବର୍ଷଟାଙ୍କର ଆମେ ଦେଖିଲେ ଚାରିଟା ଫର୍ମେଟିଭ୍ ରହିବ, ଆଉ ସମେଟିଭ୍ ରହିବ ଦୁଇଟା। ଗୋଟେ ହେଉଛି ସମେଟିଭ୍ 1 ରହିବ, ଆଉ ଗୋଟେ ହେଉଛି ସମେଟିଭ୍ 2 ରହିବ। ୱାନ୍ଟାକୁ ଆପଣମାନେ ହାଫ୍ ଇୟରଲି ବା ଷାଣ୍ମାସିକ ପରୀକ୍ଷା କହିପାରନ୍ତି, ସମେଟିଭ୍ 2ଟାକୁ ଆପଣ ଫାଇନାଲ୍ ପରୀକ୍ଷା କୁହନ୍ତି ବା କହିପାରନ୍ତି। ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା, ଏଇ ଯେଉଁ ସମେଟିଭ୍ 1 ଆଉ 2ରେ କିଭଳି ଆପଣଙ୍କୁ ପରୀକ୍ଷା କରାଯିବ, ଦେଖନ୍ତୁ। ପରୀକ୍ଷା ଗୁଡ଼ିକୁ ନେଇ ଫଳାଫଳ ନିମ୍ନ ପ୍ରକାରରେ ନିର୍ଦ୍ଧାରଣ ହେବ। ପରୀକ୍ଷା ଯେଉଁ ଆପଣଙ୍କର ଚାରିଟା ପରୀକ୍ଷା ହେଲା, FA ଚାରିଟା ହେଲା, SA ଦୁଇଟା ହେଲା, ସେଇଥିର ଫଳାଫଳ କିଭଳି ଦିଆଯିବ ଆପଣଙ୍କୁ ନା ଫର୍ମେଟିଭ୍ ଗୁଡ଼ିକରୁ 20 ଅଙ୍କ ରହିବ, 20%। ଆଚ୍ଛା, ଆମେ କେମିତି ହିସାବ କରିବା? ମନେ କରନ୍ତୁ ଏଇଟା ହେଲା FA formative assessment, ଆଉ ଗୋଟେ ହେଲା SA 1 ହେବ, ଯେଉଁଟା ହାଫ୍ ଇୟରଲି ପରୀକ୍ଷା କହୁଛନ୍ତି, ଆଉ ଗୋଟେ ହେଉଛି SA 2 ହେବ, ଯେଉଁଟାକୁ ଫାଇନାଲ ପରୀକ୍ଷା ବା ଇୟର ଏଣ୍ଡ ପରୀକ୍ଷା ବା ବର୍ଷ ଶେଷରେ ଯେଉଁ ପରୀକ୍ଷାଟା ହେବ। ତିନିଟା ପରୀକ୍ଷାରୁ କିଭଳି ଦିଆଯିବ ଦେଖନ୍ତୁ ମାର୍କ। ଆପଣଙ୍କର ଯେଉଁ ଚାରିଟା FA ହେବ, ସେଥିରୁ ଆପଣଙ୍କୁ ଦିଆଯିବ 20% ମାର୍କ। ବୁଝିପାରୁଛନ୍ତି ନା ନାହିଁ? ଆପଣ ଯେତିକି ରଖିଥିବେ ଚାରିଟା ଏଫ୍ଏରୁ ଆପଣ ଯେତେ ମାର୍କ ରଖିଥିବେ, ତାକୁ କ'ଣ କରାଯିବ? 20%ରେ ହିସାବ କରିକି ମାର୍କ ଦିଆଯିବ। ବୁଝିପାରୁଛନ୍ତି ନା ନାହିଁ? ଏବଂ ସମେଟିଭ୍ 1ରୁ 40%, ସମେଟିଭ୍ 1ରୁ ଆପଣଙ୍କୁ ଯେତିକି ରଖିଲେ ତାର 40%। ମନେ କରନ୍ତୁ ଆପଣ 250 ରଖିଲେ ଟୋଟାଲି, ତାହେଲେ ଆପଣଙ୍କର 40%, 100ରୁ 40 ହେଲେ 250ରୁ ଯେତିକି ଆପଣଙ୍କୁ ସେତିକି ଦିଆଯିବ। ବୁଝିପାରୁଛନ୍ତି ନା ନାହିଁ? ତାହେଲେ SA 1ରୁ 40%, SA 2ରୁ ମଧ୍ୟ 40%। ଟୋଟାଲ କେତେ ହେଲା ଆପଣମାନେ କୁହନ୍ତୁ? ଟୋଟାଲ କେତେ ହେଲା? ଟୋଟାଲ 40, 40, 80, 20, 100। ତାହେଲେ SA 2ରେ ଯେଉଁ ପରୀକ୍ଷା ଦେବେ ଆପଣମାନେ, ଯେତିକି ମାର୍କର ପରୀକ୍ଷା ଦେବେ ତାର 40% ହିସାବ କରାଯିବ। SA 2ରେ ଯେତିକି ପରୀକ୍ଷା ଦେବେ ତାର 40% ହିସାବ କରାଯିବ। FA ଚାରିଟାଙ୍କ ଏଫ୍ଏରେ ଯେତେ ମାର୍କ ରଖିଲେ ତାର ତାକୁ 20%ରେ କନଭର୍ଟ କରିକି ବା 20% କରିକି ଆପଣଙ୍କୁ ମାର୍କ ଦିଆଯିବ। ଟୋଟାଲ 100ରୁ ଆପଣ କେତେ ରଖିଲେ ତାକୁ ଦେଖାଯିବ। ତାପରେ କ'ଣ କୁହାଯାଉଛି ଦେଖନ୍ତୁ। ତାପରେ କୁହାଯାଉଛି ଯେ ଆପଣଙ୍କର, ହଁ, ତାପରେ ଦେଖନ୍ତୁ କୁହାଯାଉଛି ପୂର୍ବ ବର୍ଷ ଭଳି, ଦେଖନ୍ତୁ କୁହାହେଲା ପୂର୍ବ ବର୍ଷ ଭଳି ମେଣ୍ଟର ବିଦ୍ୟାଳୟ ମାଧ୍ୟମରେ ମାର୍କ ଅପଲୋଡ଼ ହେବ। ଏ ବର୍ଷ ମଧ୍ୟ ଯେମିତି ମାର୍କ ଅପଲୋଡ଼ ହେଉଥିଲା, ମେଣ୍ଟର ସ୍କୁଲ ହେଇଥିଲା, ମାର୍କ ଅପଲୋଡ଼ିଂ କରିବା ପାଇଁ ଗୋଟେ ଗୋଟେ ମେଣ୍ଟର ସ୍କୁଲ କରାଯାଇଛି। ଏବଂ ସେଇ ମେଣ୍ଟର ସ୍କୁଲକୁ ଆପଣଙ୍କ ବିଦ୍ୟାଳୟରେ ମନେ କରନ୍ତୁ ଫର୍ମେଟିଭ୍ ପରୀକ୍ଷା ସରିଲା, ସମେଟିଭ୍ ପରୀକ୍ଷା ସରିଲା 1, 2, ତାର ସରିଲା ପରେ ଯେଉଁ ଟାବୁଲେସନ୍ ରେଜିଷ୍ଟର, ଟାବୁଲେସନ୍ ରେଜିଷ୍ଟରରେ ମାର୍କ ଉଠାଯାଇକି ଆପଣଙ୍କ ମେଣ୍ଟର ସ୍କୁଲକୁ ସେଇ ରେଜିଷ୍ଟରଟାକୁ ପଠାଯିବ। ମେଣ୍ଟର ସ୍କୁଲ କ'ଣ କରିବେ? ତାଙ୍କର ଲଗ୍ଇନ୍ କରିବେ, କରିକି ଆପଣଙ୍କର ମାର୍କକୁ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରିବେ। ବୁଝିପାରୁଛ ନା? ପରୀକ୍ଷା ସରିଲା ମାନେ ଆପଣଙ୍କ ରେଜିଷ୍ଟରକୁ ମେଣ୍ଟର ସ୍କୁଲକୁ ପଠାଯିବ। ଏବଂ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲା। କ'ଣ ଇମ୍ପୋର୍ଟାଣ୍ଟ କଥା କହିଲା? ସମେଟିଭ୍ 1 ପର୍ଯ୍ୟନ୍ତ ପାଠ୍ୟକ୍ରମରୁ ପ୍ରଶ୍ନ ସମେଟିଭ୍ 2ରେ ଆସିବ ନାହିଁ, ଯେଉଁଟାକି ଏ ବର୍ଷ ଆମେ ଦେଖିଥିଲେ ଆସିଥିଲା 30% ପାଖାପାଖି ମାର୍କ ସମେଟିଭ୍ 2ରେ ଆସିଥିଲା। ବୁଝିପାରୁଛ ନା? ଆପଣମାନେ ମଧ୍ୟ ପ୍ରଶ୍ନ କରିବେ, ସାର୍, ସମେଟିଭ୍ ଆସେସମେଣ୍ଟ 1ର ପରୀକ୍ଷା ହେଲା ଏବଂ ତାର କିଛି ବିଷୟ ରହିଛି ଏବଂ ସମେଟିଭ୍ 2ରେ ମଧ୍ୟ କିଛି ବିଷୟ ରହିଛି ଯେ ଆପଣ ପ୍ରଶ୍ନ କରିବେ, ସାର୍, ସମେଟିଭ୍ 2ରେ କ'ଣ ହୋଲ୍ ପାଠ, ମାନେ ମୂଳରୁ ଶେଷ ଯାଏଁ ପାଠ ପଢ଼ିବ କି ନା ଅଧା ପଢ଼ିବ? ଦେଖନ୍ତୁ, ସମେଟିଭ୍ ୱାନ୍ରେ ଯେଉଁ ଯେଉଁ ଚାପ୍ଟର ଥିଲା, ସେଟା ସମେଟିଭ୍ ୱାନ୍ରେ ପଡ଼ିଯାଇଛି। ସେଇ ପାଠର କୋଶ୍ଚିନ୍ ଆଉ ସମେଟିଭ୍ ଟୁରେ ପଡ଼ିବ ନାହିଁ। ତାହେଲେ କିନ୍ତୁ ବର୍ତ୍ତମାନ ଆମେ ଦେଖିଥିଲେ, ବର୍ତ୍ତମାନ ବା ଏ ବର୍ଷ ଯେଉଁ ପରୀକ୍ଷା ହୋଇଥିଲା, ସେଥିରେ ସମେଟିଭ୍ ଟୁ ଯେତେବେଳେ ପିଲାମାନେ ପରୀକ୍ଷା ଦେଲେ, ନବମ ଆଉ ଦଶମ ପିଲାମାନେ, ସେତେବେଳେ ପୁରୁଣା ପାଠ ମାନେ ସମେଟିଭ୍ ୱାନ୍ର ପାଠ କିଛି ଏଥିରେ ପଡ଼ିଥିଲା। କିନ୍ତୁ ଆଚ୍ଛା, ଆମେ ଯଦି କହିବା ଏ ବର୍ଷ କିନ୍ତୁ ସମେଟିଭ୍ ୱାନ୍ର ପାଠ ସମେଟିଭ୍ ଟୁରେ ଆସିବ ନାହିଁ, ଯେଉଁଟାକି ଭଲ କଥା, ଯେଉଁଟା ପାଠର ବୋଝ ଟିକେ କମିଯିବ ବା ପୋର୍ସନ୍ ଅନୁସାରେ ଆପଣଙ୍କର ପରୀକ୍ଷାରେ ପଡ଼ିବ, କିଛି ଭାବିବାର ନାହିଁ ଏବଂ ଆପଣମାନଙ୍କର ଗୋଳମାଳିଆ ହେବ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଭୂଗୋଳ ଜୀବବିଜ୍ଞାନ ବିଷୟରେ ନୂଆ ପାଠ ଯୋଡ଼ା ଯାଇଛି। ଏଇଟା ବର୍ତ୍ତମାନ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ଭୂଗୋଳ ଓ ବିଜ୍ଞାନ, ଯେଉଁଥିରେ କି ଆମେ କ'ଣ କହୁ, ଭୂଗୋଳ ବିଜ୍ଞାନରେ ନୂଆ ପାଠ ଯୋଡ଼ା ଯାଇଛି, ଯେଉଁଥିପାଇଁ ଆପଣମାନେ କୁହନ୍ତି, ସାର୍, ବହି କାହିଁ ଏପର୍ଯ୍ୟନ୍ତ ଆସିନି? ବହି ଏଇଥିପାଇଁ ଆସିନି, ଯେଉଁ ନୂଆ ନୂଆ ପାଠ ଗୁଡ଼ିକ ଯୋଡ଼ା ଯାଇଛି, ତାକୁ ଯୋଡ଼ାଯାଇ ବହି ଗୁଡ଼ିକୁ ଛଡ଼ାଯିବ ବା ପବ୍ଲିଶ କରାଯିବ। ଆପଣମାନେ କିଣିଲେ ନୂଆ ନୂଆ ପାଠ ଗୁଡ଼ିକ ପାଇବେ। ଏବଂ ଚ୍ୟାନେଲ୍ ସହିତ ବନ୍ଧୁଗଣ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ନୂଆ ପାଠ ଯେତେବେଳେ ଆସିବ, ଆମେମାନେ ସେଗୁଡ଼ିକୁ ପଢ଼ିବା ବା ଆଲୋଚନା କରିବା ଏବଂ ଆପଣମାନଙ୍କୁ ପରୀକ୍ଷାରେ ପାଇଁ ମୁଁ ଫୁଲ୍ ଦମରେ ପ୍ରିପାରେସନ୍ କରିବି ଏବଂ ପରୀକ୍ଷା ସମ୍ପର୍କରେ ବା ପରୀକ୍ଷା ସମ୍ବନ୍ଧରେ ଯେତେବେଳେ ନୂଆ ନୂଆ ଖବର ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓଟିକୁ ଟିକେ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ହଁ, ଆଉ ଯେତେ ଜଣ ଦେଖୁଛନ୍ତି ବର୍ତ୍ତମାନ, ଟିକେ ଲାଇକ୍ଟା ହେବା ଦରକାର ନିହାତି ଜୋରରେ। ଗୋଟେ ଲାଇକ୍ ଉପରେ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ତାପରେ ଦେଖନ୍ତୁ, କହିଲା ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କୁ ଅନୁରୋଧ, ରେକର୍ଡ଼ ସବୁ ଆରମ୍ଭରୁ ଠିକ୍ ସହ ରଖିବେ। କିଛି କିଛି ଦେଖାଯାଇଥିଲା ଯେ ରେକର୍ଡ଼ ଠିକ୍ ସେ ମାନେ କିଭଳି କରାଯିବ, ସେଥିନେଇ ଦ୍ୱନ୍ଦ୍ୱ ଉପୁଜିଥିଲା ବା ରେକର୍ଡ଼ଟା କିଭଳି ମେଣ୍ଟେନ୍ କରାଯିବ ଟିକେ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ସମସ୍ତେ ଜାଣିସାରିଲେଣି ପରୀକ୍ଷା ପଦ୍ଧତି ଉପରେ, କାରଣ ଗୋଟେ ପରୀକ୍ଷା ପଦ୍ଧତି ହୋଇସାରିଛି। ସେଇଭଳିଆ ତାହେଲେ କ'ଣ କ'ଣ ରହିବ ଆପଣଙ୍କର? ଯେଉଁ periodic, portfolio, multiple choice, subject enrichment, ମାନେ ଯେଉଁ ଏଫ୍ଏରେ ଯେଉଁଟା ସବୁ ଅଛି, ଯେଉଁଥିରେ ଆପଣଙ୍କୁ 20ରୁ ମାର୍କ ଦିଆଯିବ, ଯେଉଁ ସ୍କୁଲ ସ୍ତରରେ ଯେଉଁ ମାର୍କଟା ଦିଆଯିବ, ସେଇଥିରେ ଏଗୁଡ଼ିକ ଦେଖାଯିବ। Portfolio, multiple choice, subject enrichment, ସେଇଥିରୁ ହିସାବ କରିକି ଏଇ 20ରୁ ଆପଣଙ୍କୁ ମାର୍କ ଦିଆଯିବ। ତେଣୁ ସେଇ ଯେଉଁ ଗୁଡ଼ିକ ଦ୍ୱାରା କିଭଳି ପିଲାମାନଙ୍କର ମୂଲ୍ୟାୟନ କରାଗଲା, ତାକୁ ଯେଉଁ ନେଇ ଗୋଟେ ରେକର୍ଡ଼ କରାଯିବ, ରେକର୍ଡ଼ ଗୁଡ଼ା ଦାୟିତ୍ୱ ରଖିବା ପାଇଁ ଏଥିରେ କୁହାଯାଇଛି। ବନ୍ଧୁଗଣ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ଥିଲା। ଆମେ ସମସ୍ତେ ଆଲୋଚନା କଲେ ଯେ କିଭଳି ରହିବ ଏ ବର୍ଷର ଯୋଜନା। ଆପଣଙ୍କ ମନ ମଧ୍ୟରେ ଯଦି କୌଣସି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ଆଉ ଗୋଟିଏ କଥା ବନ୍ଧୁଗଣ, ସମସ୍ତେ ଟିକେ ଚ୍ୟାନେଲ ସହିତ ଯୋଡ଼ି ହେବା ଏବଂ ପରୀକ୍ଷା ସମ୍ପର୍କରେ ଯେତେବେଳେ ଯାହା ନୂଆ ନୂଆ ଖବର ଆସୁଛି, ତାକୁ ଆମେ ସର୍ବପ୍ରଥମେ ଜାଣିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା ବନ୍ଧୁଗଣ ଦେଖନ୍ତୁ ଯେ ମୁଖ୍ୟ କଥା ହେଉଛି କ'ଣ କହିଲେ, ନବମ ଓ ଦଶମ ଶ୍ରେଣୀ, ବର୍ତ୍ତମାନ ତ ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେଇଛନ୍ତି, ତାଙ୍କ ରେଜଲ୍ଟ ଆସିନାହିଁ। ଏବଂ ତାଙ୍କର ବର୍ତ୍ତମାନ ଆମେ ଯଦି ଦେଖିବା, ଦଶମ ଶ୍ରେଣୀ ପିଲାଙ୍କର ରେଜଲ୍ଟ ପ୍ରକାଶରେ ଯଦି ଏଇ ବର୍ଷ ବିଳମ୍ବ ହୋଇଥାଏ, କାହିଁକି ହୋଇଥାଏ ଆମେ ସମସ୍ତେ ଜାଣିଛେ। ତାଙ୍କର ଯେଉଁ ରହିଗଲା, ପ୍ରଥମେ କୁହାହେଲା ଏଇଭଳିଆ, ପ୍ରଥମେ ଆପଣଙ୍କର ସବଜେକ୍ଟ ଏଥିରୁ 20%, ଏଥିରୁ 40%, ଏଥିରୁ 40% ରହିବ। କିନ୍ତୁ ଯେତେବେଳେ ଫାଇନାଲ୍ ପରୀକ୍ଷା କରାଗଲା, ସେଥିରେ କୁହାଗଲା ଯେ ଆପଣଙ୍କର କ'ଣ ହେବ ନା କେବଳ ଟୁରୁ, ସମେଟିଭ୍ ଟୁରୁ ହିଁ ମାର୍କ ଦିଆଯିବ। ସମେଟିଭ୍ ଟୁ ନୁହେଁ ତ, ଯେଉଁ ପରୀକ୍ଷାଟା ଭଲ ହେଇଛି, ସମେଟିଭ୍ ୱାନ୍ରେ କେଉଁ ପିଲାର କେଉଁ ପରୀକ୍ଷା ଭଲ ହେଇଛି, ସମେଟିଭ୍ ଟୁରେ କେଉଁ ପିଲାର କେଉଁ ପରୀକ୍ଷାଟା ଭଲ ହେଇଛି, ସେଇଥିରୁ ମାର୍କକୁ ହିସାବ କରି ନିଆଯିବ। ତେଣୁ ଯେଉଁଟାକି ଟିକେ ଅସୁବିଧା ହେଉଛି, କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା ଚଳିତ ବର୍ଷ ସେ ଅସୁବିଧାଟା ହେବନି, କାହିଁକିନା ଆପଣଙ୍କର ମାର୍କ ବର୍ତ୍ତମାନ ପ୍ରଥମରୁ ହିଁ ଆପଣଙ୍କୁ କୁହାଯାଇଛି। ଆଉ ଗୋଟେ କଥା, ହଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନଙ୍କ ଭିତରେ ପ୍ରଶ୍ନ ଆସେ ଯେ ସାର୍, ଆଉ ସବଜେକ୍ଟ କ'ଣ କିଛି କଟିବ, ଟପିକ୍ କିଛି କ'ଣ କଟିବ କି? ଦେଖନ୍ତୁ ବନ୍ଧୁଗଣ, ଯେହେତୁ ଆମର କରୋନା ସିଚୁଏସନ୍ ଥିଲା ସେଥିପାଇଁ ବା କୋଭିଡ଼ ସିଚୁଏସନ୍ ଥିଲା ବୋଲି ଆମେ ଯଦି କହିବା କ'ଣ ଆପଣଙ୍କର ମା ଯେଉଁ ଇଏ କଟିଥିଲା, ପାଠ୍ୟକ୍ରମ ଟିକେ କମିଥିଲା, ସିଲାବସ୍ କମିଥିଲା, 30% ସିଲାବସ୍କୁ ବାଦ ଦିଆଯାଇଥିଲା ବା କମ୍ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ତ ସେ ପରିସ୍ଥିତି ନାହିଁ। ଯଦି ସେ ପରିସ୍ଥିତି ଆସେ, ସରକାର ଚିନ୍ତା କରିବେ ତାହା କମେଇବେ କି ବଢ଼େଇବେ, ବୁଝିପାରୁଛ ନା? ବଢ଼େଇବେ ତ କମେଇବେ। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା, ସିଲାବସ୍ରେ କୌଣସି ହ୍ରାସ କରାଯାଇ ନାହିଁ। ପ୍ରଥମରୁ ହିଁ ସବୁ ପାଠ ପଢ଼ାଯାଉଛି। ଆପଣମାନେ ସ୍କୁଲରେ ମଧ୍ୟ ଦେଖୁଥିବେ, ପ୍ରଥମରୁ ସବୁ ପାଠ ପଢ଼ାଯାଉଛି। ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା ନବମ ଶ୍ରେଣୀ ପିଲାମାନେ କ'ଣ କରନ୍ତି? ହାଲକା ଭାବରେ ନିଅନ୍ତି ପରୀକ୍ଷାକୁ। ଜମା ବିଲକୁଲ ବି କୌଣସି ପରୀକ୍ଷାକୁ, ଏଫ୍ ଏ ପରୀକ୍ଷା ହେଉ କି ଏସ୍ ଏ ପରୀକ୍ଷା ହେଉ, ଫର୍ମେଟିଭ୍ ହେଉ କି ସମେଟିଭ୍ ପରୀକ୍ଷା ହେଉ, କୌଣସି ପରୀକ୍ଷାକୁ ହାଲକା ଭାବରେ ନିଅନ୍ତୁ ନାହିଁ। ଯଦି ଆପଣ ଦଶମ ଶ୍ରେଣୀ ପରୀକ୍ଷା କୌଣସି କାରଣବଶତଃ କରାଗଲା ନାହିଁ, ଆପଣ ନବମ ମାର୍କକୁ ଦେଖିକି ପରୀକ୍ଷା ମାର୍କ ଦିଆଯିବ। ତେଣୁ ନବମ ଶ୍ରେଣୀ ପରୀକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ନବମ ପରୀକ୍ଷାରେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ପରୀକ୍ଷା ପାଇଁ ମୋ ତରଫରୁ ଅଲ୍ the best ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।